କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜ୍ୟୋତିର୍ମୟୀ ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଖଗେଶ୍ୱର ପ୍ରଧାନ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ ନୂତନ ବର୍ଷର ଅଭିନନ୍ଦନ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ବୁଦ୍ଧିଜୀବୀ, ମୁରବୀ, ଛାତ୍ର, ଯୁବ, ମହିଳା ମା ମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭ ବାର୍ତ୍ତା ଜଣାଇଛନ୍ତି।
ମୁଁ ଜ୍ୟୋତିର୍ମୟୀ ପଲାଇ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ୍ କରିବି। ନାହାଳପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ନମିନେସନ୍ କରିବି। ପ୍ରଥମେ ମୋର ଗ୍ରାମବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ମୋତେ ଏଇ ଜାଗାରେ ଆପଣମାନେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ମୋର ଗ୍ରାମବାସୀମାନଙ୍କୁ ବହୁତ ବହୁତ ଶ୍ରଦ୍ଧା ଜଣାଉଛି। ଆଜି ମୋ ପାଇଁ ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଆମ ଗ୍ରାମରେ ତ ପ୍ରଥମେ କ'ଣ ହେଇଛି ସେଇଟା ଆମେ ଜାଣିନୁ। ତଥାପି ଆମର ସରପଞ୍ଚ ମାନେ ଯେଉଁମାନେ ଯାହା କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ କାମ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ମୋର ଭାଇ ଭଉଣୀ ଗୁରୁଜନମାନେ ଆଶୀର୍ବାଦ, ସେମାନଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ଆଗକୁ ଆହୁରି ବହୁତ କିଛି ଜିନିଷ କରିପାରିବୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବହୁତ କିଛି ଜିନିଷ ଅଛି ଯାହାକି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, କିନ୍ତୁ ଆପଣଙ୍କର ସହଯୋଗ ସହାନୁଭୂତି ହେଲେ ଆମେ ଜାଗାରେ ପହଞ୍ଚି ପାରିବୁ। ତେଣୁ ଏ ବର୍ଷ ଯେଉଁ କରୋନାର କଟକଣା ଭିତରେ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ହେଉଛି, ସେଇ ନିର୍ବାଚନକୁ ଆମେ କେମିତି ସହଜରେ ସାମ୍ନା କରିପାରିବୁ ଓ ଲୋକମାନଙ୍କର କିଛି କରିପାରିବୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଜଣାଉଛି।
Thank you.
ହାତ ଯୋଡ଼ନ୍ତୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଖଗେଶ୍ୱର ପ୍ରଧାନ, ନାହାଳପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମବାୟ ସମିତିର ସଭାପତି, କଣ୍ଟାପଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି, ସାଂସଦଙ୍କ ପ୍ରତିନିଧି ଭାବରେ ଦାୟିତ୍ୱ ମୁଁ ନିର୍ବାହ କରିଚାଲିଛି। ମୁଁ 2020-22 ମସିହା ନାହାଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅବତୀର୍ଣ୍ଣ ହୋଇଛି। ମୋର ପ୍ରାର୍ଥୀପତ୍ର ଆଜି ଦାଖଲ କରିବି। ଆଉ ମୁଁ ଆଶା କରୁଛି 2022 ମସିହା ନାହାଳପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ପାଇଁ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ। ଏ ଦୁଷ୍ଟ କରୋନା ବେମାରୀ ଏ 2022 ମସିହାରେ ହଟିଯାଉ, ଏହା ହିଁ ମୋର ଜଗନ୍ନାଥଙ୍କ ପ୍ରାର୍ଥନା।
କ'ଣ କହିବେ ଆପଣ, ପଞ୍ଚାୟତବାସୀ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଏହା ମେସେଜ ଦେବାକୁ ଚାହୁଁଛି। ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ। ସେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏ ପଞ୍ଚାୟତର ସଂଗଠନର ଦାୟିତ୍ୱ ଦେବା ସଙ୍ଗେ ସଙ୍ଗେ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଛନ୍ତି। ଏଠି ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ସେ ଆଧାରରେ ମୁଁ କାର୍ଯ୍ୟକ୍ରମ କରିବାକୁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଛି। ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ ସବୁ ସରକାରୀ ଯୋଜନାରେ ସାମିଲ କରାଯିବ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଲଢ଼େଇ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନ ନେଇ ମୁଁ ଏ ପଞ୍ଚାୟତରେ ଅବତୀର୍ଣ୍ଣ ହୋଇଥିଲି 1992 ମସିହାରେ, ଆଜି ସେହି ସ୍ୱପ୍ନ ସଂକଳ୍ପ ନେଇ ଅବତୀର୍ଣ୍ଣ ହୋଇଛି। ସରକାରୀ ଯୋଜନା ବାଟମାରଣାକୁ ରୋକାଯିବ, ଠିକ୍ ଲୋକଙ୍କ ଭିତରେ ଠିକ୍ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ କୌଣସି ଜଣେ ଯୋଗ୍ୟ ହିତାଧିକାରୀ ତାଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେବେ ନାହିଁ। ମୋର ଏହା ପଞ୍ଚାୟତ ଜନସାଧାରଣଙ୍କୁ ବାର୍ତ୍ତା। ଏବଂ ମୁଁ କହିବାକୁ ଚାହେଁ, ଏ ପଞ୍ଚାୟତରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏକ ବିକାଶର ମାର୍ଗ ଦେଖେଇବି। ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଏବଂ ପ୍ରମୋଦ ମଲ୍ଲିକଙ୍କର ଯେଉଁ ଯୋଜନା କାର୍ଯ୍ୟକ୍ରମରେ ସାମିଲ କରି ଏ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ପ୍ରଗତିର ପ୍ରୟୋଗଶାଳା ନିଶ୍ଚିତ ଭାବେ ପ୍ରଦର୍ଶନ ହେବ। କଣ୍ଟାପଡ଼ା ବ୍ଲକରେ ଏକ ଆଦର୍ଶ ପଞ୍ଚାୟତ ହେଇ ଗଠନ ହେବ। ଆଜି ଆପଣମାନେ ଦେଖୁଥିବେ, ଶୁଣୁଥିବେ, ବିଜେଡ଼ି ଦଳର ଯେଉଁ ଅଭାବ ସୃଷ୍ଟି ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ବିବାଦ ଅଛି ବିଜେଡ଼ି ଦଳ ଭିତରେ, କ୍ୟାଣ୍ଡିଡେଟ୍ ହେବାକୁ ବାଡ଼ିଆ ବାଡ଼ି ଚାଲିଛି। କିନ୍ତୁ ଏ ପଞ୍ଚାୟତ ଏକ ଶୃଙ୍ଖଳିତ ପଞ୍ଚାୟତ। ଆମେ ସଂଗଠନ ବସିଲା, ଯାହାକୁ ନିଷ୍ପତ୍ତି କରିବୁ ଇଏ ସରପଞ୍ଚ ହେବ, ଇଏ ନୋମିନି ହେବ, ସେ ମଧ୍ୟ ଫାଇନାଲ୍ ହେଇଛି। ଏକ ଶୃଙ୍ଖଳାର ବାର୍ତ୍ତା ପ୍ରଥମେ ଯାଇଛି ଏ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ। ତେଣୁ ମୁଁ ଆଶା କରୁଛି, ଶୃଙ୍ଖଳିତ ସଂଗଠନ ଭାବରେ କଣ୍ଟାପଡ଼ା ବ୍ଲକରେ ଆଗାମୀ ଦିନରେ ବିଜୁ ଜନତା ଦଳର ଏକ ଅଗ୍ରଗାମୀ ସଂଗଠନ ରୂପେ ଆତ୍ମପ୍ରକାଶ କରିବ କଣ୍ଟାପଡ଼ା ବ୍ଲକରେ, ଏ ବିଶ୍ୱାସ, ଏ ଭରସା ମୋର ଅଛି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।